ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଘର ତିଆରି ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠିରୁ 10 ଲକ୍ଷ ଟଙ୍କା ଆସିଛି। ମିଶନ ଶକ୍ତି ଘର ତିଆରି ପାଇଁ ବଳଦେବଜୀଉ ଆଞ୍ଚଳିକ ମହାସଂଘ ତରଫରୁ ଏକ ବୈଠକ ହୋଇଥିଲା। ବୈଠକରେ ବଛିପୁର ଅରଣ୍ଡୁଆ ମଧ୍ୟସ୍ଥଳୀ ଜାଗାରେ ମିଶନ ଶକ୍ତି ଘର ତିଆରି ପାଇଁ ମହାସଂଘର ସମସ୍ତ ସଭ୍ୟମାନେ ପ୍ରସ୍ତାବ ରଖିଥିଲେ। ସେଇଠାରେ ମିଶନ ଶକ୍ତି ଘର ତିଆରି ପାଇଁ ନିଷ୍ପତ୍ତି ନେଲେ। ଯେଉଁ ଜାଗାରେ ମିଶନ ଶକ୍ତି ଘର ତିଆରି ହେବ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଅରଣ୍ଡୁଆ ଗ୍ରାମପଞ୍ଚାୟତ ବଳଦେବଜୀଉ ଆଞ୍ଚଳିକ ମହାସଂଘ ତରଫରୁ ମିଶନ ଶକ୍ତି ଘର ଅରଣ୍ଡୁଆ ଗ୍ରାମପଞ୍ଚାୟତ ମଝିରେ ତିଆରି ହେଉ ବୋଲି ଦାବିପତ୍ର ପ୍ରଦାନ କଲେ ଭଦ୍ରକ ଜିଲ୍ଲାପାଳଙ୍କୁ ଏବଂ ବାସୁଦେବପୁର ବିଧାୟକଙ୍କୁ ଏବଂ ବାସୁଦେବପୁର ବିଡ଼ିଓଙ୍କୁ। ଏଥିରେ ଯୋଗଦାନ କରିଥିଲେ ଅରଣ୍ଡୁଆ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ବଳଦେବଜୀଉ ଆଞ୍ଚଳିକ ମହାସଂଘ ସଭାପତି ଶ୍ରୀମତୀ ମିନତୀ ପଣ୍ଡା, ସମ୍ପାଦିକା ଶ୍ରାବଣୀ ପାଢ଼ୀ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ସିଆର୍ପି ମନୋରମ ପଣ୍ଡା, କୁନିଲତା ବାରିକ, କବିତା ସାହୁ, ସସ୍ମିତା ଦାସ, ଭାରତୀ ସ୍ୱାଇଁ, ମିନତଲତା ସ୍ୱାଇଁ, ମିନତୀ ପଣ୍ଡା, ଇସି ତୁଳସୀ ସ୍ୱାଇଁ, ଜୟଶ୍ରୀ ପାଣିଗ୍ରାହୀ, ମିନତୀ ବେହେରାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ନାଁ, ଆପଣ କେଉଁଠିକି ଆସିଥିଲେ, କ'ଣ ଅସୁବିଧା ହେଇଛି ଆପଣ?
ଆମେ ବ୍ଲକକୁ ଆସିଥିଲୁ ବିଡ଼ିଓ ସାର୍ଙ୍କ ପାଖକୁ। ଆମର ଆପତ୍ତି, ଆମ ମହାସଂଘ ଘର ଏକ୍ସାଇଟ୍ ହେଇଯାଇଛି ଏବଂ ଛୋଟିଆ ହେଇଛି। ଆମେ ଏବେ ମିଡ଼ିଲ୍ ପଏଣ୍ଟରେ କରିବା ପାଇଁ ମହାସଂଘର ଯେତେ ସଭ୍ୟା ଅଛନ୍ତି, ତାଙ୍କର ଉପକାର ପାଇଁ ଆମେ ମିଡ଼ିଲ୍ ପଏଣ୍ଟରେ କରିବା ପାଇଁ ଚାହୁଁଛୁ। ସେଇଥିପାଇଁ ଆପତ୍ତି କରିବା ପାଇଁ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲୁ। ମୋ ନାଁ ମିନତୀ ପଣ୍ଡା, ମୁଁ ବଳଦେବଜୀଉ ଆଞ୍ଚଳିକ ମହାସଂଘର ପ୍ରେସିଡେଣ୍ଟ।
ଆପଣଙ୍କ ପରିଚୟ, ଆପଣ ଯେଉଁ ଆଜି ବ୍ଲକ ଆସିଥିଲେ, କ'ଣ ଅସୁବିଧା ହେଇଛି ଆଜ୍ଞା?
ମୋ ନାଁ ହେଲା ଶ୍ରାବଣୀ ପାଢ଼ୀ। ମୁଁ ଅରଣ୍ଡୁଆ ଆଞ୍ଚଳିକ ମହାସଂଘର ମୁଁ ସମ୍ପାଦିକା ଅଛି। ଆମର ଯେଉଁ ଜାଗାରେ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ମହାସଂଘ ଅଛି, ସେଠିକି ଆମ ମେମ୍ବରମାନେ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଫାଡ଼ିର ସୁବିଧା ନାହିଁ, ପାଣି, ଲାଟ୍ରିନ୍, ଟଏଲେଟ୍ ଏସବୁର ବି ସୁବିଧା ନାହିଁ। ଯାହାଫଳରେ ମିଟିଂଟା କଲାବେଳକୁ କୌଣସି ମେମ୍ବର ସନ୍ତୁଷ୍ଟ ନୁହନ୍ତି ଯେ ଆସିକି ଆମ ମିଟିଂରେ ସେମାନେ ଉପସ୍ଥିତ ହେବେ, କାରଣ ସେମାନେ ଯିବା ଆସିବା କମ୍ୟୁନିକେସନ୍ ସୁବିଧା ନାହିଁ। ସେମାନେ ଏତେ ବାଟ ଚାଲି, ଗୋଟେ ୱାନ୍ ସାଇଡ଼୍ ହେଇଯାଇଛି, ଯାହାକି ଏତେ ବାଟ ଚାଲି ଚାଲିକି ଚାଲି ଚାଲିକି ଆସିକି ସେମାନେ ମିଟିଂରେ ଉପସ୍ଥିତ ହେବା ତାଙ୍କୁ ବହୁତ ଅସୁବିଧା ଲାଗୁଛି। ସେଇଥିପାଇଁ ଆମେ ଚାହୁଁଛୁ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 10 ଲକ୍ଷ ଟଙ୍କା ଆସିଛି, ସେଟା ଆମର ଗୋଟେ ମିଡ଼ିଲ୍ ପଏଣ୍ଟ ଅରଣ୍ଡୁଆର ଆମର ବିଡ଼ିଓ ସାର୍ଙ୍କୁ ଦେଖା କଲୁ। ଦେଖା କରିକି ଅରଣ୍ଡୁଆ ମିଡ଼ିଲ୍ ପଏଣ୍ଟ ଗୋଟେ ଆମେ ଦେଇଛୁ। ସେଇ ଜାଗାରେ ଆମର ଗୋଟେ ମହାସଂଘ ଅଫିସ୍ ହେଲେ ଆମେ ଉପକୃତ ହେବୁ ଏବଂ ସବୁ ମେମ୍ବର ସେଇଠିକି ଯିବା ପାଇଁ ରାଜି ହୋଇ ଆମେ ଗୋଟେ ରିଜଲ୍ୟୁସନ୍ ମଧ୍ୟ ବିଡ଼ିଓଙ୍କ ପାଖକୁ ଦେଇଛୁ।
ଆପଣଙ୍କ ପରିଚୟ, ଆପଣ ଯେଉଁ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି, କ'ଣ ଅସୁବିଧା ହେଇଛି ଆଜ୍ଞା?
ମୋ ନାଁ ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଦେଖା କଲୁ। ଆମ ଗ୍ରାମ ପଞ୍ଚାୟତର ମହିଳା ମହାସଂଘର ଯିଏକି ସଭ୍ୟ ସଭ୍ୟାମାନେ ଆସିଥିଲେ, ତାଙ୍କର ଦାବି ଯେ ବର୍ତ୍ତମାନ ଯେ ଗୋଟେ ତାଙ୍କର ଅଫିସ୍ ଘର ନାହିଁ। ଯେଉଁ ଜାଗାରେ ଅଛି ସେଠି ସେମାନେ ଯାଇପାରୁନାହାନ୍ତି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ 15 କିଲୋମିଟର ଡିଷ୍ଟାନ୍ସରେ ସେ ଘର ହେଇଛି। ସେମାନେ ଅଲରେଡ଼ି ସରକାରଙ୍କ ଯୋଜନା ଅନୁସାରେ ଗୋଟେ ମିଡ଼ିଲ୍ ପଏଣ୍ଟରେ ଘରଟେ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ମିଡ଼ିଲ୍ ପଏଣ୍ଟରେ ଘରଟେ ହେଲେ ସେମାନେ ଠିକ୍ ହିସାବରେ ମହାସଂଘକୁ ଚଳାଇ ପାରିବେ, ପହଞ୍ଚି ପାରିବେ। ମା ଭଉଣୀମାନଙ୍କର ସୁବିଧା ପାଇଁ ଯେ ସେ ନିଜେ ପହଞ୍ଚିକି ଯେ ମହାସଂଘକୁ ସୁପରିଚାଳନା କରିବା ପାଇଁ ଯେ ଏଇ ବ୍ୟବସ୍ଥା କରିବା ଦରକାର। ସରକାରଙ୍କ ପାଖରେ ଅନୁରୋଧ କରାଯାଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ 10 ଲକ୍ଷ ଟଙ୍କା ଅରଣ୍ଡୁଆ ପଞ୍ଚାୟତକୁ ଆସିଛି, ଯିଏକି ମହାସଂଘ ଆମର ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ମହାସଂଘ ଯେଉଁ ଜାଗାରେ ଚାହୁଁଛି ସେଇ ଜାଗାରେ ଘର ହେବା ଦରକାର, ତାଙ୍କୁ ସୁବିଧା ସୁଯୋଗ ଦେବା ଦରକାର। ସେଥିପାଇଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତାଙ୍କ କଥାକୁ ଶୁଣାଯାଉ ଏବଂ ସେମାନେ ଯେଉଁଠି ଚାହୁଁଛନ୍ତି ସେଠି ଘର ହେଉ ଆଉ ଆଞ୍ଚଳିକ ଆମର ଯେଉଁ ମହାସଂଘଟି ସୁରୁଖୁରୁରେ ଚାଲିପାରିବ।
ଅରଣ୍ଡୁଆ ପଞ୍ଚାୟତର ସରପଞ୍ଚ। ମୁଁ କେବଳ ଆସିଥିଲି ବ୍ଲକକୁ, ଯେଉଁ ମହାସଂଘର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଘର ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ 10 ଲକ୍ଷ ଟଙ୍କା ଆସିଥିଲା, ସେମାନଙ୍କ ଘର ହେବା କଥା। ସେମାନଙ୍କର ନିହାତି ଦରକାର ଯେ ସେ କହିଲେ ଏକ୍ସାଇଟ୍ ହେଇଯାଇଛି, ଆମର ଘର ଅରଣ୍ଡୁଆ ପଞ୍ଚାୟତରେ ହେବା ଦରକାର। କିନ୍ତୁ ସେମାନଙ୍କର ଏକ ଜିଦି ଯେ ଆମେ ସେମାନଙ୍କୁ ଯାଇପାରୁନାହୁଁ ଏତେ ବାଟ, ଆମେ ଏଇଠି ଘର ଦରକାର। ସେଇଥିପାଇଁ ବିଡ଼ିଓଙ୍କ ପାଖକୁ ଆସିଥିଲୁ। ବିଡ଼ିଓଙ୍କ ପାଖରେ ଦେଖା କଲୁ, ଦେଖା କରିକି ଯିବୁ ଆଉ।